ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ବି ପଢ଼ୁଥିବ। ତ ଭୋକାବ ଛୁଙ୍କର ପ୍ରଥମ ଦୁଇଟା ସେସନ୍ ସରିଯାଇଛି ଆମର। ଆଜି ମୋର ଯଦି ଦେଖିବେ ଥାର୍ଡ଼ ସେସନ୍। ତ ଯେଉଁମାନେ ପ୍ରଥମ ଦୁଇଟା ସେସନ୍ ଦେଖିନ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ପ୍ରଥମ ଦୁଇଟା ସେସନ୍ ଦେଖିନିଅ, ବଢ଼ିଆ ଲାଗିବ ଭୋକାବ। ଓକେ, ଗୋଟେ ଇଣ୍ଟରେଷ୍ଟିଂ ୱେରେ ଭୋକାବ ମୁଁ ପଢ଼ଉଛି, ଗୋଟେ ଇନୋଭେଟିଭ୍ ୱେରେ ଭୋକାବକୁ ମୁଁ ନେଇକି ଆସିଛି ତୁମମାନଙ୍କ ପାଖକୁ। ଆଉ ଗୋଟେ କଥା ତୁମମାନଙ୍କୁ କହୁଛି କି ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଏଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, କାରଣ ତୁମେ ଯାକୁ ସବସ୍କ୍ରାଇବ୍ କରିବ, ରେଗୁଲାର ଆମର ଯେଉଁ ଭୋକାବ ସେସନ୍ ଚାଲିଛି, ଭୋକାବ ସେସନ୍ ନୋଟିଫିକେସନ୍ ତୁମକୁ ଆଜ୍ ସୁନ୍ ଆଜ୍ ପଳାଇବ, ଯାହାଫଳରେ ତୁମେ ତାକୁ ଆଗୁଆ ଦେଖିପାରିବ। ଆଉ ତା ସହିତ ସହିତ ଚ୍ୟାନେଲ୍ ମାଧ୍ୟମରେ ତୁମେ ବହୁତ ସାରା କ୍ଲାସେସ୍ ବି ଆମର ଯେଉଁ ହେଉଛି, କ୍ଲାସେସ୍ ବି ତୁମେ ଆରାମସେ ପାଇପାରିବ ଫ୍ରି ମାଧ୍ୟମରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏ ସେସନ୍ରେ ଯେଉଁ ଭୋକାବ କହୁଛେ, ଭୋକାବକୁ ତୁମେ ଆରାମସେ ବହୁତ ଇଜିଲି, ଟିକେ ହାଲକା ପରିଶ୍ରମ ଯଦି କରିବ, ହାଲକା ପରିଶ୍ରମ ଟିକେ ଯଦି କରିବ, ଆରାମସେ ମନେ ରଖିପାରିବ। ତ ଚାଲ, ଲେଟ୍ କରିବାନି, ସେସନ୍କୁ ଷ୍ଟାର୍ଟ କରିବା। ଓକେ, ତ ଭୋକାବ ସେସନ୍ର ଥାର୍ଡ଼ ପାର୍ଟ, ଥାର୍ଡ଼ ସେସନ୍ ଆଜି। ତ ଏଇ ଯେଉଁ ଭୋକାବ ଛୁଙ୍କର ସେସନ୍ ନମ୍ବର 3, ତାପରେ ତୁମକୁ 1 ଆଉ 2 ତୁମକୁ ଦେଖି ନେବାର ଅଛି। ତ ଚାଲ, ପ୍ରଥମ ୱାର୍ଡ଼ ତୁମ ସାମ୍ନାରେ, that is ଲାକ୍ରିମୋଜ୍। ତ ଲାକ୍ରିମୋଜ୍ ୱାର୍ଡ଼ର ମାନେ କ'ଣ, ଏହାକୁ କେମିତି ଆମେ ମନେ ରଖିବା? ତ ଲାକ୍ରିମୋଜ୍ ୱାର୍ଡ଼କୁ ମନେ ରଖିବା ପାଇଁ କହୁଛି ପିଲାମାନେ, ଦେଖ ଧ୍ୟାନ ସେ। ଲାକ୍ରିମୋଜ୍ ୱାର୍ଡ଼କୁ ଯଦି ମୁଁ କହିବି, ତ ମନେ ରଖିବା ପାଇଁ ପ୍ରଥମେ ଚାରିଟା ଲେଟର କ'ଣ ଲେଖା ଦେଖିଲ? ଲାକ୍ରି ଲେଖା ହେଇଛି। ତ ଲାକ୍ରିକି ମୁଁ ଲାକ୍ରି ପଢ଼ୁନି, ପଢ଼ୁଛି ଲକି। ପଢ଼ୁଛି କ'ଣ ନା ଲକି। ଏ ଯେଉଁ RY ଲେଖା ହେଇଛି, RY କି ମୁଁ ପଢ଼ିଲି କ୍ରାଏ। ଓକେ, ଲାଷ୍ଟ ଚାରିଟା ୱାର୍ଡ଼ ଲେଖା ହେଇଛି ମୋର୍ଜ, ମୋଜକୁ ଲେଖା ମୋଜ ଲେଖା ହେଇଛି, ତାକୁ ମୁଁ ପଢ଼ିଦେଲି ମୋର୍। ତ କ'ଣ କହିଲି ନା ଲକି କ୍ରାଏ ମୋର୍। ତ ଗୋଟେ ପିଲାଟେ, ତା ନାଁ ହେଲା ଲକି, ସେ କ'ଣ କରୁଛି? ବହୁତ ସାରା କାନ୍ଦୁଛି। ଲକି ଯଦି ବହୁତ ସାରା କାନ୍ଦୁଛି, ତାହେଲେ ମୋତେ କୁହ, ଲକି ଖୁସି ଥିବ ନା ଦୁଃଖୀ ଥିବ? ହଁ, ଖୁସି ହେଲେ ବି ଆମ ଆଖିରୁ ଲୁହ ଆସେ, ଦୁଃଖ ହେଲେ ବି ଆମ ଆଖିରୁ ଲୁହ ଆସେ, ଠିକ୍ ଅଛି। ଯଦି ତୁମ ଲାଇଫ୍ରେ ଯଦି ଗୋଟେ ବହୁତ ସାରା ଖୁସିର ଦିନ ପଳେଇ ଆସିଲା ନା, ତୁମ ଆଖିରେ ଲୁହ ଆସିବ ନା ଆସିବନି? ଯେଉଁଦିନ ତୁମର ଚାକିରି ଖଣ୍ଡେ ହେଇଯିବ, ତୁମ ଆଖିରେ ଲୁହ ଆସିବ ନା ଆସିବନି? ଆସିବ ନା, ହଁ କି ନା? କିନ୍ତୁ ସେ ଲୁହ କମ୍ ଲୁହ। ବଟ୍ ଯଦି ଲାଇଫ୍ରେ ଦୁଃଖ ଆସେ, ଲାଇଫ୍ରେ ଯେତେବେଳେ ଦୁଃଖ ଆସେ, ବହୁତ ଦୁଃଖ ଆସେ, ତ ଆମେ ବହୁତ କାନ୍ଦୁ, ନାଇଁ କି? ଏମିତି ବେଳେବେଳେ ପିଲାଦିନ କଥା ମନେ ପକାଇଲେ, ମାଡ଼ ଯେତେବେଳେ ଖାଅ, କେମିତି କାନ୍ଦ? ଭେଁ ହେଇ କାନ୍ଦ, ନାଇଁ କି? ତ ପୁରା ଭେଁ ଭେଁ ହେଇ କାନ୍ଦ। ସେତେବେଳେ ଆଖିରୁ ନାକରୁ ସବୁଆଡ଼କୁ ଆମର ମାନେ ପୁରା ପାଣି ବାହାରେ ପୁରା। ତ ଜିନିଷ ହେଉଛି କି ଯଦି ଗୋଟେ ପିଲାଟେ ବହୁତ ସାରା କାନ୍ଦୁଛି, ଯଦି ଗୋଟେ ପିଲାଟେ ବହୁତ ସାରା କାନ୍ଦୁଛି, ତାହେଲେ ଡେଫିନେଟଲି ସେ କ'ଣ ଥିବ? ସେ ଦୁଃଖୀ ଥିବ, ସେ ସ୍ୟାଡ଼ ଥିବ। ତ ସେଇ କଥା ଦେଖି ମନେ ରଖିବା। ତ ମୁଁ ତୁମକୁ କହିଲି ତ ଲକି କ୍ରାଇମସ୍, ଠିକ୍ ଅଛି। ଦେଖିପାରୁଥିବ ଏଇ ପିଲାଟି, ତା ନାଁ ହେଉଛି ଲକି। ଦେଖ କେମିତି କାନ୍ଦୁଛି ସେ, ଅଲଗା ପ୍ରକାର କାନ୍ଦୁଛି, ବହୁତ ଦୁଃଖୀ ଅଛି, ବହୁତ ସ୍ୟାଡ଼ ଅଛି। ତ ଲାକ୍ରିମୋଜ୍ ମିନ୍ସ ହେଉଛି ସ୍ୟାଡ଼ ଅର୍ ଅପସେଟ୍ ତମେ କହିପାରିବ। ଓକେ, ସିନୋନିମ୍ ତାର କହିପାରିବ, ଟିୟରଫୁଲ୍ କହିପାରିବ, କ୍ରାଇଂ କହିପାରିବ, ୱିପିଂ କହିପାରିବ, ୱେଫୁଲ୍ କହିପାରିବ, ସ୍ୟାଡ଼, ମୋର୍ନଫୁଲ୍, ଲୁଗୁବ୍ରିୟସ୍, ୱିପି, ଡୋଲୋରସ୍, ଏସବୁ ସିନୋନିମ୍ ହେଇପାରିବ, ଠିକ୍ ଅଛି। ଡିଜେକ୍ଟେଡ୍, ଡେସ୍ପଣ୍ଡେଣ୍ଟ, ଏସବୁ ସିନୋନିମ୍ ହେଇପାରିବ କାହାର? ଲକି କ୍ରାଇମୋଜ୍ ବା ଲକି କ୍ରାଇମୋଜ୍ ମୋର୍ ବା ଲାକ୍ରିମୋଜ୍ ତମେ କହୁଛ। ଏଟା ଲାକ୍ରିମୋଜ୍ ମିନ୍ସ ହେଉଛି କ'ଣ? ସ୍ୟାଡ଼ ଅର୍ ଅପସେଟ୍ ହେଇଯିବା। ନେକ୍ସଟ ୱାର୍ଡ଼ ଦେଖିବା ପିଲାମାନେ। ନେକ୍ସଟ ୱାର୍ଡ଼ କହିଲା ଏକ୍ଜାସରବେଟ୍, ଠିକ୍ ଅଛି। ଦେଖ ପିଲେ, ତମେ ଯଦି ମୋତେ ଆଗରୁ ଫଲୋ କରୁଥିବ ବା ଆଗରୁ ତମେ ମୋତେ ଜାଣିଥିବ, ଠିକ୍ ଅଛି, ତମେ ବହୁତ ଭଲସେ ଜାଣିଛ କି ମୁଁ ସବୁ କଥା ପଛର ଲଜିକ୍ ଖୋଜେ, କନସେପ୍ଟ ଖୋଜେ। ବିନା କନସେପ୍ଟ, ବିନା ଲଜିକ୍ରେ ମୁଁ କେବେ କହେନି। ଇଂଲିଶ ଯେତେବେଳେ ମୁଁ ପଢ଼ାଏ, ସବୁବେଳେ କୁହେ କି ପିଲେ, ଇଂଲିଶରେ ରୁଲ୍ ନାହିଁ, ସବୁବେଳେ ଲଜିକ୍ ଅଛି। ମୁଁ ବି ବେଳେବେଳେ, ଠିକ୍ ଅଛି, ମୁଁ ବି ବେଳେବେଳେ ନା ସବୁ କଥା ପଛ ଲଜିକ୍ ଖୋଜେ। ଆମ ଡେଲି ଲାଇଫ୍ରେ ଯେଉଁ ଘଟଣାଟା ଘଟେ, ତା ପଛରେ ବି ମୁଁ ଲଜିକ୍ ଖୋଜେ କି ୟା ପଛରେ କ'ଣ ଲଜିକ୍ ଅଛି। ଓକେ, ବହୁତ ସାରା କଥାକୁ ଲଜିକ୍ ତ ମିଳେନି, ମାନି ନେବାକୁ ହୁଏ। ଯେମିତି ମୁଁ ତୁମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହୁଛି। ସପୋଜ୍ ଗୋଟେ ପୁଅର ନା ମୁଣ୍ଡ ବିନ୍ଧୁଛି, ମନେକର ଗୋଟେ ଏକ୍ଜାମ୍ପଲ୍ ତୁମକୁ କହୁଛି। ଓକେ, ଆଉ ତାର ଗର୍ଲଫ୍ରେଣ୍ଡ ତାଠୁ ଦୂରରେ ଅଛି, ତାଠୁ ଦୂରରେ ଅଛି। ଓକେ, ସେ ତାକୁ ଖାଲି ଫୋନ୍ରେ କହିଲା, "ଧନ, ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି।" ଓକେ, ସେ ଏତିକି ତାକୁ କହିବ, ସେ କହିବ, "ଆଚ୍ଛା ହଉ, ଠିକ୍ ଅଛି, ମୁଁ ଫୋନ୍ରେ ଠିକ୍ କରିଦେଉଛି।" ତ ସେ ଫୋନ୍ ମାଧ୍ୟମରେ, ଠିକ୍ ଅଛି, ଏମିତି କିଛି ମେଡ଼ିସିନ ଦିଏ, ବୁଝିପାରୁଥିବ। ଓକେ, ତା ମୁଣ୍ଡ, ଓକେ, ସେଇ ଫୋନ୍ରେ ହିଁ ଠିକ୍ ହେଇଯାଏ। ଓକେ, ସେଇ ଫୋନ୍ରେ ହିଁ ଶୁଣିଦେଲେ ସେ ଦୁଇ ତିନିଟା ଯେତେବେଳେ ମେଡ଼ିସିନ ତା କାନରେ ଶୁଣାଯାଏ, ତ ସେ ସେଇ ଫୋନ୍ରେ ହିଁ ଠିକ୍ ହେଇଯାଏ। ଓକେ, ଆଉ ବେଳେବେଳେ ଯଦି ତା ଗାର୍ଲଫ୍ରେଣ୍ଡ ତା ପାଖରେ ଥାଏ ନା, ଯଦି ତା ପାଖରେ ଥାଏ, ସେ ଯଦି ସେ ଝିଅଟା ନା, ଓକେ, ଖାଲି ପୁଅ ମୁଣ୍ଡ ଖାଲି ଏମିତି ଟିକେ ହାତ ମାରିଦେବ, ବିଶ୍ୱାସ କର, ଏମିତି ଟିକେ ହାତ ମାରିଦେବ, ଟିକେ ତା ମୁଣ୍ଡ 90% ମୁଣ୍ଡ ଭଲ ହେଇଯାଏ। ଏଇ ପଛରେ ମୁଁ ଲଜିକ୍ ଖୋଜିବାକୁ ଚେଷ୍ଟା କରିଥିଲି, ଆଉ କନସେପ୍ଟ ଖୋଜିବାକୁ ଚେଷ୍ଟା କରିଥିଲି କି ଆ ପଛରେ କ'ଣ କନସେପ୍ଟ ଅଛି, କେମିତି ଭଲ ହେଉଛି। ପରେ ବୁଝୁ ବୁଝୁ ସେ ଝିଅର ଆଙ୍ଗୁଠି ମୁଁ ଯେତେବେଳେ ଦେଖିଲି ଯାଇକିରି, ସେତେବେଳେ ଦେଖିଲା ବେଳକୁ ଗୋଟେ ଆଙ୍ଗୁଠିରେ ସେ ଅମୃତାଞ୍ଜନ ଲଗେଇଥିଲା, ଏଠି ମେନ୍ଥୋପ୍ଲସ୍ ଲଗେଇଥିଲା, ଏଠି ତାର ଓକେ ରୋଲନ୍ ଲଗେଇଥିଲା। ତ ସେଇଥିପାଇଁ ଏମିତି ମାରିଦେଲା ବେଳକୁ ଭଲ ହେଇଯାଉଛି। ଆଉ ଭାଇସ୍ ଭର୍ସା ବି ଟ୍ରୁ ପିଲେ। ଓକେ, ଝିଅର ମୁଣ୍ଡ ବିନ୍ଧୁଛି, ପୁଅ ଯଦି ଏମିତି ଟିକେ ହାତ ମାରିଦେବ ନା, ତମ ହାତରେ କ'ଣ ଅଛି, ଇଏ ମୁଣ୍ଡ ବିନ୍ଧା ମୋର 90% ଭଲ ହେଇଗଲା। ତ ଭାବ, ଗୋଟେ ସିନାରିଓ ତୁମକୁ କହୁଛି। ଗୋଟେ ପୁଅର ମୁଣ୍ଡ ବିନ୍ଧୁଛି, ଓକେ, ଆଉ ତା ଗାର୍ଲଫ୍ରେଣ୍ଡ ତା ପାଖରେ ଅଛି। ସେ କ'ଣ କରିଛି ନା, ଓକେ, ତା ଗାର୍ଲଫ୍ରେଣ୍ଡର କୋଳରେ ମୁଣ୍ଡଟା ରଖିଦେଇଛି। ଆଉ ତା ଗାର୍ଲଫ୍ରେଣ୍ଡ, ଠିକ୍ ଅଛି, ଯେଉଁ ହାତରେ ଅମୃତାଞ୍ଜନ, ରୋଲନ୍ ଆଉ ମେନ୍ଥୋପ୍ଲସ୍ ଲାଗିଥିଲା, ସେଇ ଆଙ୍ଗୁଠିକି ବସ୍ ସେମିତି ତା ମୁଣ୍ଡ ଉପରେ ହାଉଁସୁଛି। ଠିକ୍ ସେଇ ଟାଇମ୍ରେ ଯଦି ସେ ପୁଅର ଏକ୍ସ ଆସିକି ସେଠି ବସି ପଡ଼ିଲା, ତ ଭାବ ଟିକେ, ସେଇ ଟାଇମ୍ରେ ଯଦି ସେ ପୁଅର ଏକ୍ସ ଆସି ସେଠି ବସି ପଡ଼ିଲା, ତାହେଲେ ମୋତେ କୁହ, ଏ ପୁଅର ମୁଣ୍ଡ ବିନ୍ଧା କମିବ ନା ବଢ଼ିବ? ଇମାଜିନ୍ କର ସିନାରିଓଟା, ଠିକ୍ ଅଛି। ପୁଅ ଏମିତି ବସିଛି, ଠିକ୍ ଅଛି, ଏମିତି ମୁଣ୍ଡଟାକୁ ରଖିଛି। ଓକେ, ପୁଅ ଏମିତି ବସିକି ମୁଣ୍ଡଟାକୁ ରଖିଛି ତା କୋଳରେ, ତା ପାଖରେ ଆସିକିରି, ଠିକ୍ ଅଛି, ଇଏ ଏମିତି ମାଲିସ କରୁଛି, ତା ପାଖରେ ଆସି ବସି ପଡ଼ିଲା ତାର ଏକ୍ସ ଆସି ବସି ପଡ଼ିଲା ପୁଅର। ତ ମୋତେ କୁହ, ସେ ପୁଅର ମୁଣ୍ଡ ବିନ୍ଧା କମିବ ନା ବଢ଼ିବ? ଆରେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ହଁ କି ନା? ହାର୍ଟ ଆଟାକ୍ ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ ନାଇଁ? ତ ଏଇ ଘଟଣାକୁ ଦେଖି ୱାର୍ଡ଼କୁ ମନେ ରଖିବା। ଦେଖିବା ତ ମୁଁ କ'ଣ କହିଲି ନା ଏକ୍ଜାସରବେଟ୍ କହିଲି। ଏ ଯେଉଁ ଏକ୍ଜାସରବେଟ୍ କହିଲି, ପ୍ରଥମ ଦୁଇଟା ୱାର୍ଡ଼ କ'ଣ ଲେଖା ହେଇଛି? ଏକ୍ସ। ତାପରେ କ'ଣ ଲେଖା ହେଇଛି? ଆସର। ତାପରେ କ'ଣ ଲେଖା ହେଇଛି? ବେଟ୍। ତ ଏକ୍ସ ଆସିକି ଆସରକୁ କରିଦେଲି ସର୍, ଓକେ, ବେଟ୍କୁ କରିଦେଲି ବେଟ୍, ଓକେ। ତ ଏକ୍ସ ଆସିକି ଯଦି ସର୍ ପାଖରେ ବସି ପଡ଼ିଲା, ଏକ୍ସ ଯଦି ସର୍ ପାଖରେ, ସର୍ ମାନେ ମୁଣ୍ଡ ପାଖରେ ବସି ପଡ଼ିଲା, ତାହେଲେ ମୋତେ କୁହ ମୁଣ୍ଡ ବିନ୍ଧା ବଢ଼ିବ ନା କମିବ? ଡେଫିନେଟଲି ବଢ଼ିଯିବ, ହଁ କି ନା? ତାହେଲେ ମୁଣ୍ଡ ବିନ୍ଧା ଗୋଟେ ଯଦି କହିବି, ତାହେଲେ ମୁଣ୍ଡ ବିନ୍ଧା ହେଉଛି ଗୋଟେ ନେଗେଟିଭ୍ ଜିନିଷ। ତ ନେଗେଟିଭ୍ ଜିନିଷ କ'ଣ ହେଉଛି ନା ବଢ଼ିଯାଉଛି। ତାମାନେ ଆର ମିନିଂ ଯଦି ଦେଖିବି, ତାହେଲେ ଆର ମିନିଂ ହେଉଛି କିଛି ନେଗେଟିଭ୍ ଜିନିଷ ବଢ଼ିଯିବାକୁ କହିବା ଏକ୍ଜାସରବେଟ୍, ଯାହାକୁ ଆମେ କହିପାରିବା ୱର୍ସେନ୍, ଯାହାକୁ ଆମେ କହିପାରିବା ଆଗ୍ରାଭେଟ୍। ଠିକ୍ ଅଛି, କ'ଣ କହିବା? ଆଗ୍ରାଭେଟ୍ କହିପାରିବା, ଇଣ୍ଟେନ୍ସିଫାଏ କହିପାରିବା। ଠିକ୍ ଅଛି, ଦେଖିବା ପିଲେ। ଓକେ, ସେଇ ସିନାରିଓ କଥା ଦେଖ। ଓକେ, ଇଏ ପୁଅଟା ୟାର ମୁଣ୍ଡ ପାଖରେ ବସିଛି, ତାପରେ ତା ଧନ ପଳେଇ ଆସିଛି, ଏକ୍ସ ପଳେଇ ଆସିଛି, ତାର ଏକ୍ସ ଆସିକି ପଳେଇ ଆସିଛି। ଠିକ୍ ଅଛି, କହୁଛି କି "हम काले हैं तो क्या हुआ, दिल वाले हैं।" ଆଚ୍ଛା, ତ ଯାହା ବି ହଉ, ଓକେ, ତ ଇଏ ତାକୁ ଛାଡ଼ି ଦେଇକିରି ୟା ପାଖରେ ଆସି ମୁଣ୍ଡ ବିନ୍ଧା ମୁଣ୍ଡ ବିନ୍ଧା କହିକିରି କୋଳରେ ଶୋଇପଡ଼ିଛି। ଆଉ ଇଏ କହୁଛି କି ଆଚ୍ଛା ଆଚ୍ଛା, ଏମିତି କଥା, ତାହେଲେ ଯଦି ୟାକୁ ଦେଖିବ ତାହେଲେ ମୋତେ କୁହ ଆର ମୁଣ୍ଡ ବିନ୍ଧା କମିବ ନା ବଢ଼ିବ? ଦେଖିବା ପିଲେ, ତାକୁ ମିନିଂ କରି ତାର ମିନିଂ ହେଉଛି କ'ଣ? ତାର ମିନିଂ ହେଉଛି ମୁଣ୍ଡ ବିନ୍ଧା ବଢ଼ିଯିବ, ମେକ୍ ୱର୍ସ ହେଇଯିବ, ୱର୍ସେନ୍ ହେବ, ପ୍ରୋଭୋକ୍ ହେବ, ଆଗ୍ରାଭେଟ୍ ହେବ, ଓକେ, ଏନରେଜ୍ ହେବ, ମ୍ୟାଡେନ୍ ହେବ, ଇନଫ୍ଲେମ୍, ଏକ୍ଜାସ୍ପରେଟ୍ ହେଇଯିବ, ଭେକ୍ସ ହେଇଯିବ, ଇମ୍ବିଟର ହେଇଯିବ। ଠିକ୍ ଅଛି, ଏମ୍ବିଟର ହେଇଯିବ। ତ ଏସବୁ ତାର ସିନୋନିମ୍ ବନିପାରିବ। ଗୋଟେ ଜିନିଷ ଖରାପରୁ ଆହୁରି ଖରାପ ହେଇଯିବ। ଏକ୍ସ ଆସିକି ସର୍ ପାଖେ ବସି ପଡ଼ିଲେ ମୁଣ୍ଡ ବିନ୍ଧା ଆହୁରି ବଢ଼ିଯାଉଛି, ଓକେ, ଏକ୍ଜାସରବେଟ୍ ହେଇଯାଉଛି, ଖରାପରୁ ଆହୁରି ଖରାପ ହେଇଯାଉଛି, ବଦତରରୁ ଆହୁରି ବଦତର ହେଇଯାଉଛି। ଫ୍ରେଲ୍, ଫ୍ରେଲ୍ ୱାର୍ଡ଼କୁ ମନେ ରଖିବା ପାଇଁ କହୁଛି ପିଲା ତୁମମାନଙ୍କୁ। ଠିକ୍ ଅଛି, ଫ୍ରି ରେଲ୍। ତ ଭାବ ଯଦି ଗୋଟେ ଲୋକଟେ ଫ୍ରିରେ ରେଲ୍ରେ ଟ୍ରାଭେଲ୍ କରିବ, ଯଦି ଗୋଟେ ଲୋକଟେ ଫ୍ରି ରେଲ୍ରେ ଟ୍ରାଭେଲ୍ କରିବ, ତାହେଲେ ରେଲୱେ ଡିପାର୍ଟମେଣ୍ଟ ଆଉ ଇମ୍ପ୍ରୁଭ୍ କରିପାରିବ? ରେଲୱେ ଡିପାର୍ଟମେଣ୍ଟ ଗ୍ରୋ କରିପାରିବ? କାରଣ ଦେଖ, ରେଲୱେ ଡିପାର୍ଟମେଣ୍ଟ ଯାହା ବି କିଛି ଇମ୍ପ୍ଲିମେଣ୍ଟ କରୁଛି, ନୂଆ ପ୍ଲାଟଫର୍ମ କରୁଛି କିମ୍ବା ନୂଆ ଟ୍ରାକ୍ କରୁଛି, ନୂଆ ଟ୍ରେନ୍ ଚଲାଉଛି କେଉଁ ଜାଗାକୁ, ପଇସା କେଉଁଠୁ ଆସୁଛି? ଆମରି ଟ୍ୟାକ୍ସରୁ। ଠିକ୍ ଅଛି, ଆମେ ଯେଉଁ ପେ କରୁଛେ ସେଇ ପଇସାରୁ। ଯଦି ସବୁ ଲୋକ ଆମେ ଫ୍ରିରେ ଟ୍ରାଭେଲ୍ କରିବା, ଆମେ କେହି ପଇସା ଦେବାନି, ତାହେଲେ ରେଲୱେ ଡିପାର୍ଟମେଣ୍ଟ ପାଖକୁ ପଇସା ଯାଇପାରିବ କି? ରେଲୱେ ଡିପାର୍ଟମେଣ୍ଟ ଆଉ ପଇସା ପାଇକରି, ଓକେ, ତାକୁ ସେ ନୂଆ ନୂଆ ଜିନିଷ କରିପାରିବ? କରିପାରିବ ନା? ରେଲୱେ ଡିପାର୍ଟମେଣ୍ଟ କ'ଣ ହେବ? ୱିକ୍ ହେଇଯିବ। ଯଦି ଆମେ ଫ୍ରିରେ, ଠିକ୍ ଅଛି, ଏଫ୍ ଆର୍ କହିଦେଲି ଫ୍ରି, ଏଲ୍ କହିଦେଲି ରେଲ୍, ତ ଫ୍ରିରେ ଯଦି ଆମେ ରେଲରେ ଟ୍ରାଭେଲ୍ କରିବା, ଯଦି ଫ୍ରିରେ ଆମେ ରେଲରେ ଟ୍ରାଭେଲ୍ କରିବା, ରେଲୱେ ଡିପାର୍ଟମେଣ୍ଟ କ'ଣ ହେବ? ୱିକ୍ ହେଇଯିବ, ହଁ କି ନା? ତ ଫ୍ରେଲ୍ର ମିନିଂ ଯଦି ଦେଖିବି, ତୁମେ ଦେଖୁଥିବ ବହୁତ ସାରା ଲୋକ ଜେନେରାଲ ବଗିରେ ବହୁତ ଫ୍ରିରେ ଟ୍ରାଭେଲ୍ କରନ୍ତି। ଓକେ, ଏ ଯେଉଁ ଲୋକମାନେ ତୁମେ ଦେଖୁଛ ଜେନେରାଲ ବଗିରେ ସବୁ ବୁଲୁଛନ୍ତି, ଏମାନେ ଥୋଡ଼ି ନା ପଇସା ଦେଇ ଯାଉଥିବେ ସମସ୍ତେ, ହଁ କି ନା? କିଛି କିଛି ଲୋକ ପଇସା ଦିଅନ୍ତି, ବଟ୍ କିଛି କିଛି ଲୋକ ପଇସା ଦିଅନ୍ତିନି। ଯଦି ଏମିତି ସମସ୍ତେ ପଇସା ଦେବେନି, ମାଗଣା ମାଗଣା ଯିବେ, ତାହେଲେ ରେଲୱେ ଡିପାର୍ଟମେଣ୍ଟ କ'ଣ ହେବ? ୱିକ୍ ହେଇଯିବ। ତ ସେଇ କଥା କହିଲି। ତ ଫ୍ରେଲ୍ ମିନ୍ସ ହେଉଛି କ'ଣ? Flimsy, okay, weak, vulnerable, delicate, fragile, brittle, unsound, wispy, enervate, breakable, okay, ଯେଉଁଟା ୱିକ୍ ଥାଏ, ଓକେ ନା, ଯେଉଁଟା ୱିକ୍ ଥାଏ, ତ ଏସବୁ ସିନୋନିମ୍ ବନିପାରିବ। ଏଗୁଡ଼ା ସବୁ ତୁମେ ନୋଟ୍ ଡାଉନ୍ କରୁଥିବ ଖାତାରେ। ଠିକ୍ ଅଛି, ଏଗୁଡ଼ା ସବୁ ଖାତାରେ ପ୍ରପରଲି ନୋଟ୍ ଡାଉନ୍ କରୁଥିବ। ନେକ୍ସଟ ୱାର୍ଡ଼ କହିଲି ଡେରାଇଡ୍। ଓକେ, ଡେରାଇଡ୍ ୱାର୍ଡ଼ର ମିନିଂ କ'ଣ? ତ ଡେରାଇଡ୍ ୱାର୍ଡ଼ର ମିନିଂ ଯଦି ମୁଁ ଦେଖିବି, ଡେରାଇଡ୍ ୱାର୍ଡ଼ର ମିନିଂ ଯଦି ଦେଖିବି, ତାହେଲେ ତୁମେ ଶୁଣିଥିବ, ଓକେ, ଦୁଇ ଜଣ ସାଙ୍ଗ ଭିତରେ ଯଦି ଗୋଟେ ଥାର୍ଡ଼ ପର୍ସନ୍ ଗୋଟେ ଯଦି ଝିଅଟେ ପଶିଯାଏ ନା, ତ ଡେଫିନେଟଲି ରିଲେସନସିପ୍ ଭାଙ୍ଗେ। ହଁ ପିଲେ, ଦୁଇଟା ବେଷ୍ଟ ଫ୍ରେଣ୍ଡ ଭିତରେ ଯଦି ଗୋଟେ ଝିଅ ପଶିବ, ତାହେଲେ ଡେଫିନେଟଲି ବେଷ୍ଟ ଫ୍ରେଣ୍ଡ ଭିତରେ ଦରାର ଆସିବ। ସେମିତି ଗୋଟେ କଥା କହୁଛି ତୁମକୁ, ଶୁଣ। ସପୋଜ୍ ଦୁଇଟା ବେଷ୍ଟ ଫ୍ରେଣ୍ଡ ଥିଲେ, ଓକେ, ତା ପ୍ରଥମ ସାଙ୍ଗ, ସପୋଜ୍ ତୁମର ଆଉ ମୋର ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ୍ ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ, ମୁଁ କ'ଣ କଲି ନା, ଓକେ, ସପୋଜ୍ ତୁମେ କ'ଣ କଲ ନା, ଓକେ, ମୁଁ ନାହିଁ, ତୁମେ କ'ଣ କଲ ନା, ତୁମ ବେଷ୍ଟ ଫ୍ରେଣ୍ଡ ଅଛି, ତୁମ ବେଷ୍ଟ ଫ୍ରେଣ୍ଡ ସହିତ ସପୋଜ୍ ଗୋଟେ ନୂଆ ଝିଅଟେ ଗୋଟେ ସାଙ୍ଗ ହେଇଗଲା। ଯେତେବେଳେ ନୂଆ ଝିଅଟେ ଗୋଟେ ସାଙ୍ଗ ହେଇଗଲା, ତ ତୁମର ମୋର ସବୁଦିନ ଆମେ ଯାଉ ବୁଲିବାକୁ। ତ ତୁମ ଗୋଟେ ଥର ଆସି ମୋତେ, ଓକେ, ତୁମେ ମୋର ସପୋଜ୍ ଗୋଟେ ଥର ବାଇକ୍ ଦରକାର ପଡ଼ିଲା। ଯେତେବେଳେ ମୋର ବାଇକ୍ ଟିକେ ଦରକାର ପଡ଼ିଲା, ତ ମୁଁ ତୁମକୁ କହିଲି କି ମୋତେ ଟିକେ ବାଇକ୍ ଦେବୁ କି ଏଇ ଦିନ? ଠିକ୍ ଅଛି, ତାପରେ ତା ଜଷ୍ଟ ତୁମେ କହିଲ ହଁ ମାରିଥିଲ। ଠିକ୍ ଅଛି, କହିଲ ଠିକ୍ ଅଛି, ମୋ ବାଇକ୍ ତୁ ନେଇଯିବୁ। ମୋର ପାଖେ ବାଇକ୍ ନଥିଲା, ସେଥିପାଇଁ ମୁଁ ତୁମକୁ ବାଇକ୍ ମାଗିଥିଲି। ତ ମୋତେ କହିଲେ ଠିକ୍ ଅଛି, ତୁ ନେଇଯିବୁ ବାଇକ୍ ମୋର। ତ ଗୋଟେ ଦିନ କ'ଣ ହେଲା ନା, ଠିକ୍ ଅଛି, ମୁଁ ଯେତେବେଳେ ଯେଉଁଦିନ ମୋର ବାଇକ୍ ଦରକାର ଥିଲା, ସେଇଦିନ ତୁମ ପାଖକୁ ଯେତେବେଳେ ଗଲି, ତା ପୂର୍ବ ଦିନ, ଜଷ୍ଟ ତା ପୂର୍ବ ଦିନ ତୁମକୁ ସେ ଯେଉଁ ନୂଆ ଝିଅ ସାଙ୍ଗେ ତୁମର ସାଙ୍ଗ ହେଇଛି, ତ ସେ ନୂଆ ଝିଅଟା ତୁମକୁ କହିଛି କି ଆଉ ଟିକେ ଆମେ ବୁଲିବାକୁ ଯିବା, ଆମେ ଟିକେ ରାଇଡ଼୍ରେ ଯିବା। ତୁମେ କହିଲ ହଁ ଠିକ୍ ଅଛି, ଠିକ୍ ଅଛି, ଚାଲିଯିବା ରାଇଡ଼୍ରେ। ଓକେ, ତୁମେ ତାକୁ ହଁ କହିଦେଇଛ। ଏଦିନ ମୋର ବାଇକ୍ ଦରକାର ଅଛି, ମୁଁ ଯାଇ ପହଞ୍ଚିଗଲା, ତୁମେ କହୁଛ କି ନାଇଁରେ, ମୋ ବାଇକ୍ ଖରାପ ଅଛି। ଓକେ, ସାଙ୍ଗେ ସାଙ୍ଗେ ମୋତେ ମନା କରିଦେଲ, ନାଇଁରେ, ମୋର ବାଇକ୍ ଖରାପ ଅଛି, ବାଇକ୍ ଦେଇପାରିବିନି। ଓକେ, କାରଣ ନୂଆ ଝିଅକୁ ନେଇକି ଯିବାର ଅଛି ରାଇଡ଼୍ରେ ନା। ଓକେ, ମୋତେ କହିଲେ କି ତୁ ଗୋଟେ କାମ କର, ତୁ ଆମ ବସ୍ରେ ପଳା ତୋ କାମକୁ। ଓକେ, ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଆମ ବସ୍ରେ ପଳାଇଲି କାମକୁ ମୋର, ତୁମେ ତୁମର ବାଇକ୍ରେ ସେ ଝିଅ ସାଙ୍ଗେ ପଳାଇଲ ରାଇଡ଼୍ରେ। ତୁମେ ରାଇଡ଼୍ରେ ଯେତେବେଳେ ଯାଇଛ, ରାଇଡ଼୍ରେ ଗଲାବେଳେ ମନେକର ମୁଁ କହୁଛି ସେ ଝିଅକୁ ତୁମେ ଚିହ୍ନ, ଯେହେତୁ ଚିହ୍ନ, ସେ ରାଇଡ଼୍ରେ ଗଲା ପରେ ସେ ଝିଅଟା ଟିକେ ନା, ଠିକ୍ ଅଛି, ଟିକେ ଦୁଷ୍ଟ ପ୍ରକୃତିର ଥିଲା। ସେ ଟିକେ ଗୋଟେ ସୁନସାନ ଜାଗାରେ ତୁମକୁ ଗାଡ଼ି ଅଟକେଇଲା। ଗୋଟେ ବଡ଼ ବନ୍ଧୁକ ରଖିଥିଲା ପାଖରେ ସେ। ଓକେ, ସେ ବନ୍ଧୁକ ବାହାର କରିକି ତୁମକୁ ସେ ଏମ୍ କଲା, କହିଲା କି ଏ ତୋ ପାଖେ ଯାହା ସୁନା ରୂପା ଅଛି ସବୁ ଦେଇକି ଯା, ଯାହା ସବୁ ତୋର ମୋବାଇଲ ରଖି ସବୁ ଦେଇକି ଯା, ତୋ ପର୍ସ ଦେଇକି ଯା, ଗାଡ଼ି ଧରିକି ପଳା ଏଠୁ। ଓକେ, ତ ତମେ ଯେତେବେଳେ କଥା ଶୁଣିଲ ତାଠୁ, ଠିକ୍ ଅଛି, ଜୀବନ ବଞ୍ଚେଇକରି ଗାଡ଼ିଟା ନେଇକରି ପଳେଇ ଆସ, ସବୁ ସୁନା ରୂପା ଦେଇକରି ତାକୁ ଦେଇକି ଆସିଲା ପରେ ମୋତେ ଏସବୁ କଥା କହିଲ କି ଭାଇ ଏମିତି ଏମିତି ହେଲା। ତ ମୁଁ ଶୁଣିଲା ପରେ କେମିତି କହିବି ତାକୁ? ବେସିକାଲି ଯଦି ମୁଁ ତୁମ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତି, ତ ଡେଫିନେଟଲି ତୁମକୁ ଗୋଟେ କମେଣ୍ଟ ମାରିବି, ଦଉଥା ରାଇଡ଼ି, ଓକେ, ନାମ ନେବୁ ଯେ ଦଉଥା ରାଇଡ଼ି। ତ ବେଷ୍ଟ ଫ୍ରେଣ୍ଡ ମାନେ ଜେନେରାଲି ଏମିତି ସବୁ କରନ୍ତି। ତ ଠିକ୍ ଅଛି, ବେସିକାଲି ଯଦି ମୁଁ ତୁମ ବେଷ୍ଟ ଫ୍ରେଣ୍ଡ ହେବି, ତ କହିବି କି ଦଉଥା ରାଇଡ଼ି ତାକୁ, ଓକେ, ଧନ ଧନ କହିକି ଦୌଡ଼ୁଥିଲି ତା ପଛରେ, ତ ଦଉଥା ରାଇଡ଼ି। ଦେଖ କ'ଣ କହିଲ ତମେ, କହିଲ ଦଉଥା ରାଇଡ଼ି, ଠିକ୍ ଅଛି, କ'ଣ କହୁଛ? ଦେ ରାଇଡ଼ି, ଆଉ ଦେ ରାଇଡ଼ି, ଓକେ, ତାକୁ ଦେ ରାଇଡ଼ି। ତ ଦେ ରାଇଡ଼ି ମାନେ କ'ଣ କରୁଛ ତମେ? ତାକୁ ଟିଜ୍ କରୁଛ, ତମେ ତାକୁ ଟଣ୍ଟ ମାରୁଛ, ହଁ କି ନା? ମୁଁ ତମକୁ କ'ଣ କଲି? ଦେ ରାଇଡ଼ି କହି କ'ଣ କରୁଛି? ତୁମକୁ ଟଣ୍ଟ ମାରୁଛି। ଦେଖ, ତ ସେଇ ସିନାରେ ତୁମକୁ କହୁଛି, ଠିକ୍ ଅଛି, ତମେ ୟାକୁ ନେଇକି ପଳେଇଥିଲ, ଓକେ, ଧନ ଭାବିକି ନେଇକି ପଳେଇଥିଲ। ତ ଧନ ତୁମକୁ କ'ଣ କରୁଛି? ଏମ୍ କରୁଛି, କହୁଛି କି ଓକେ, ଗାଡ଼ି ନେଇକି ପଳା, ସବୁ ଦେଇକି ପଳା ମୋତେ, ଠିକ୍ ଅଛି, ଗାଡ଼ି ନେଇକିରି ପଳା, ଆଉ ବାକି ଯାହା ରଖିବି ସବୁ ମୋତେ ଦେଇଦେ। ତ ଧନ ତୁମକୁ କ'ଣ କରୁଛି? ଧନ ତୁମକୁ ଓକେ, ଯେତେବେଳେ ଏମିତି କଲା, ତ ମୁଁ ତୁମକୁ କ'ଣ କରୁଛି? ମୁଁ ଆସି ତୁମକୁ ମଜାକ ଉଡ଼ଉଛି, କହୁଛି ଆରେ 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 ଆରେ, କ'ଣ ହେଲା? ତ ଦଉଥା ରାଇଡ଼ି, ମୁଁ ଏଠି କହୁଛି ତୁମକୁ କ'ଣ? ଦଉଥା ରାଇଡ଼ି। ତ ସିନୋନିମ୍ ହେଇପାରିବ କ'ଣ? ମକ୍ କରିବା, ରିଡିକୁଲ କରିବା, ଇନସଲ୍ଟ କରିବା, ଟଣ୍ଟ ମାରିବା, ସ୍ନିୟର କରିବା, ଜିର୍ କରିବା, ଜାଇବ୍ କରିବା। ଓକେ, ଜାଇବ୍ର ସ୍ପେଲିଂ GIBE ହେଇପାରିବ, JIB ବି ହେଇପାରିବ, ଠିକ୍ ଅଛି, ଦୁଇଟାକର ମିନିଂ ହେଇପାରିବ। ତାର ମିନିଂ ହେଉଛି କ'ଣ? ଜଣକୁ ଟଣ୍ଟ କରିବା। ମନେ ଗଲା ବାଟା ଇଜି ଥିଲା। ଓକେ, ଦେ ରାଇଡ଼ି। ନେକ୍ସଟ କହିଲେ କି ମକ୍ୱିସ୍। ମା ଯଦି ଆମକୁ କିସ୍ କରନ୍ତି ନା, ମା ଯଦି ଆମକୁ କିସ୍ କରନ୍ତି, ତମେ ଭାବ, ଓକେ, ତ ମା ଯଦି ଆମକୁ କିସ୍ କରନ୍ତି, ଆମେ ବେସିକାଲି ଟିକେ ଇମୋସନାଲ୍ ହେଇଯାଉ। ଆମେ ଯଦିଓ ବଡ଼ ହେଇଗଲୁଣି, ଆମ ଭିତରେ, ଓକେ, ଆମ ଭିତରେ ଆମେ ବଡ଼ ହେଲା ପରେ ଆମେ ଜାଣିପାରୁଛୁ ଆମକୁ କିଏ ଭଲ ପାଉଛି, ଆମକୁ କିଏ ଭଲ ପାଉନି, ଠିକ୍ ଅଛି, ଆମ ପାଇଁ କାହାର ଆଟେନସନ୍ ଅଛି, କାହାର ଆଟେନସନ୍ ନାହିଁ, ଆମେ ଭଲ ଜାଣିପାରୁଛୁ ଏବେ, ହଁ କି ନା? କିଏ ଆମକୁ ପ୍ରକୃତରେ ଭଲ ପାଏ, କିଏ ପ୍ରକୃତରେ ଭଲ ପାଏନି, ସବୁ କଥା ଧୀରେ ଧୀରେ ଜାଣୁଛୁ। ତ ଭାବ, ଯଦି ମା ଆମକୁ କିସ୍ କରନ୍ତି, ମା ଯଦି ଆମକୁ କିସ୍ କରନ୍ତି, ତ ଡେଫିନେଟଲି ଆମେ କ'ଣ ହେଇଯିବା? ଆମେ ଟିକେ ଇମୋସନାଲ୍ ହେଇଯିବା, ହଁ କି ନା? ତ ଭାବ, ଛୋଟବେଳେ ମା ଯେତେବେଳେ କୁନି ପିଲାଟା ଆମେ ଥିଲୁ, ମା ଆମକୁ କୋଳରେ ଧରିକି ଯେତେବେଳେ ଆମକୁ ସେ ଗେଲ କରୁଥିଲା, ସ୍ନେହ କରୁଥିଲା, ଆଦର କରୁଥିଲା, ଆମେ ଜାଣିପାରୁଥିଲୁ, ଜାଣିପାରୁନଥିଲୁ କିଛି, କାରଣ ଏଠି ଛୋଟିଆ ପିଲାଟେ ହେଇଛୁ ନା। କିନ୍ତୁ ଯେତେବେଳେ ବଡ଼ ହେଲୁ, ବଡ଼ ହେଲା ପରେ ଭାବ, ମା ଯେତେବେଳେ ଆମକୁ କିସ୍ କରୁଛି ଧରିକିରି କି ମୋ ପୁଅରେ, ମୋ ଧନରେ, ମୋ ବାବାରେ, ଠିକ୍ ଅଛି, ଝଡ଼ିଗଲୁଣି, ଖାଉଛୁ ନା ନାହିଁ, ପାଠ ପଢ଼ୁଛୁ ନା ନାହିଁ ଠିକ୍ ସେ, ଏମିତି କହିକିରି, ଓକେ, ଏମିତି କହିକି ଯେତେବେଳେ ସେ ଆମକୁ କୋଳରେ ଧରିକି ଟିକେ ଗେଲ କରୁଛି, ତ ଆମେ ଇମୋସନାଲ୍ ହେଇଯିବା ନା ହେଇଯିବାନି? ଡେଫିନେଟଲି ଇମୋସନାଲ୍ ହେଇଯିବା। ତ ପକୁଇସ୍ ୱାର୍ଡ଼କୁ ମନେ ରଖିବା ପାଇଁ କହୁଛି, ପ୍ରଥମ ତିନିଟା କ'ଣ ଲେଖିଛି ନା ମା। ଓକେ, ମା ଯଦି ଆମକୁ କିସ୍ କରନ୍ତି, ମା ଯଦି ଆମକୁ କିସ୍ କରନ୍ତି, ଆମେ କ'ଣ ହେଇଯିବା? ଆମେ ଇମୋସନାଲ୍ ହେଇଯିବା, ଆମେ ସେଣ୍ଟିମେଣ୍ଟାଲ୍ ହେଇଯିବା, ଓକେ ନା? ତ ମା ଯଦି କିସ୍ କରିବେ, ଆମେ କ'ଣ ହେବା? ସେଣ୍ଟିମେଣ୍ଟାଲ୍ ହେଇଯିବା, ଇମୋସନାଲ୍ ହେଇଯିବା, ସୁଗାରୀ ହେଇଯିବା, ଓଭର ସେଣ୍ଟିମେଣ୍ଟାଲ୍, ମସି, ମୌଡଲିନ୍, ଠିକ୍ ଅଛି, ସବୁ ତାର ସିନୋନିମ୍ ବନିପାରିବ। ଓକେ, ସବୁ ସିନୋନିମ୍ ବନିପାରିବ କାହାର? ଇମୋସନାଲ୍। ମା ଯଦି ଆମକୁ କିସ୍ କରିବା, ଆମେ କ'ଣ ହେବା? ଆମେ ଇମୋସନାଲ୍ ହେବା, ଆମେ ସେଣ୍ଟିମେଣ୍ଟାଲ୍ ହେଇଯିବା। ତାକୁ ନେଇ ଗୋଟେ ଛୋଟିଆ କଥାଟେ ପିଲେ, ଜେନେରାଲି ଆମେ ଯେତେବେଳେ ମା ଯଦି ଆମକୁ କିସ୍ କଲା, ଆମେ ସେଣ୍ଟିମେଣ୍ଟାଲ୍ ହେଇଯାଉ। କିନ୍ତୁ ମା ଆମର ଏମିତି ଗୋଟେ ଲୋକ ଆମ ଦୁନିଆରେ, ତାକୁ କିଛି କହିବାକୁ ପଡ଼େନି, ସେ ଆମକୁ ଦେଖିକି ଜାଣିଦିଏ ଆମର କ'ଣ ନିଡ଼୍ ଅଛି, ହଁ କି ନା? ତମେ ଭାବ, ଗୋଟେ କୁନି ପିଲାଟା ହେଇଛ, ତମେ ଯାଇ ମାଆକୁ କିସ୍ କରିବ, ମା କହିବ କି ଓକେ, ଆଉ କିସ୍ କରି ମା କହିବ "I love you ମା।" ତ ମା ବି ତୁମକୁ ରିଟର୍ନ କହିବ କି "I love you ବେଟା।" ତମେ ସ୍କୁଲ ଯାଉଛ, ମାଆକୁ ଯାଇ କିସ୍ କରିବ, ମା କହିବ କେତେ ପଇସା ଦରକାର କି, ପକେଟ୍ ମନି କେତେ ପଇସା ଦେବି କି? ଓକେ, ତମେ ସପୋଜ୍ କଲେଜ ଯାଉଛ, କଲେଜ ଯାଇକି ମାଆକୁ କିସ୍ କରିବ, ମା କହିବ କିଏ ସେ ଝିଅ, ଆଁ ଆମ ଜାତିର ତ, ହଁ କି ନା କହ? ଓକେ, ତ ତାହେଲେ ଆମେ ତୋତେ ବାହା କରାଇବୁ। ନାଇଁ, ଆଜିକାଲିର ମା ନୁହେଁ ନା, ପୁରୁଣା କାଳିଆ ମା, ତ ସେମାନେ ଟିକେ ଫଲୋ କରନ୍ତି ଜିନିଷ ଗୁଡ଼ାକ। ଆଚ୍ଛା, ତ ଯଦି ତମେ ଓକେ, ଯଦି ତୁମକୁ 40 ବର୍ଷ ହେଇଗଲାଣି, 35-40 ବର୍ଷ ହେଇଗଲାଣି, ତମେ ଯାଇ ମାଆକୁ କିସ୍ କରୁଛ, ମା କହିଛି କି ମନା କରିଥିଲି ନା ବାହା ନା, ମୁଁ ଆଉ କିଛି କରିପାରିବିନି। ଆଉ ତୁମକୁ 50-60 ବର୍ଷ ହେଇଯାଇଥିବ, ମା ପାଖକୁ ଯିବ ଆଉ ମାଆକୁ ଗୋଟେ କିସ୍ କରିବ, ମା କହିବ କି ପଳା ଏଠୁ, ତୋର କେଉଁ ପେପରରେ ମୁଁ ସାଇନ୍ କରିବିନି, କିଛି ପେପର ଫେପର ନେଇକି ସେ ଘର କାଗଜ, ଜମି କାଗଜ କିଛି ଆଣ ପାଖକୁ, ପଳା ଏଠୁ। ତ ମା ସବୁ ଜାଣିଛି ନାଇଁ? ହଉ, ତ ମକ୍ୱିସ୍ର ମିନିଂ ଯଦି ଦେଖିବି, ତ ମାଆକୁ ଯଦି ଆମେ କିସ୍ କରିବା, କ'ଣ ହେବ? ଆମେ ଇମୋସନାଲ୍। ମା ଯଦି ଆମକୁ କିସ୍ କରିବ, ମା ଆମକୁ କିସ୍ କଲେ ଆମେ କ'ଣ ହେଇଯିବା? ଆମେ ଇମୋସନାଲ୍ ହେଇଯିବା, ଆମେ ସେଣ୍ଟିମେଣ୍ଟାଲ୍ ହେଇଯିବା। ମକ୍ୱିସ୍ ମାନେ ସେଣ୍ଟିମେଣ୍ଟାଲ୍, ଇମୋସନାଲ୍। ନେକ୍ସଟ ମୁଁ ତୁମକୁ କହିଲି କି ମ୍ୟାମ୍। ଓକେ, ମ୍ୟାମ୍ ୱାର୍ଡ଼କୁ ମନେ ରଖିବା ପାଇଁ ଲେଟ୍ କରୁଛି ମ୍ୟାମ୍ ସାଙ୍ଗରେ, ଠିକ୍ ଅଛି। ଆମ କ୍ଲାସ୍ ଟିଚର ହେଉଛନ୍ତି ଜଣେ ମ୍ୟାମ୍, ମନେକର ଆମ କ୍ଲାସ୍ ଟିଚର ଜଣେ ମ୍ୟାମ୍, ଠିକ୍ ଅଛି, ଆଉ ସେ ବହୁତ ଷ୍ଟ୍ରିକ୍ଟ। ତ ସେ ଆମକୁ ମାରି ମାରିକିରି, ଠିକ୍ ଅଛି, ପାଠ ଯେତେବେଳେ ନ ପଢ଼ୁ, ସେ ମାରି ମାରିକି ଆମକୁ ମ୍ୟାମ୍ ବନେଇଦେଲେ। ମା ମାରି ମାରିକିରି ମ୍ୟାମ୍ ବନେଇଦେଲେ। ମ୍ୟାମ୍ ବନେଇଦେଲେ ମାନେ କ'ଣ କଲେ? ଆମକୁ ଇଞ୍ଜୁର କରିଦେଲେ। ଓକେ, ତ ମ୍ୟାମ୍ ମାରି ମାରିକି ତୁମେ ଦେଖୁଥିବ, ଠିକ୍ ଅଛି, ମ୍ୟାମ୍ ଆସି ପିଟୁଛନ୍ତି ଛୁଆଟାକୁ, ମ୍ୟାମ୍ ଛୁଆଟାକୁ ପିଟୁଛନ୍ତି। ତ ଯଦି ଗୋଟେ ମ୍ୟାମ୍ଟେ ଛୁଆଟାକୁ ବହି ପିଟିବେ, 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 ଦୋ ଏବେ ମାଡ଼ମୁକ୍ତ ହେଇଗଲାଣି, ମାନେ ଓକେ, ମାନେ ଆମର ଦଣ୍ଡମୁକ୍ତ ହେଇଗଲାଣି, ଆଉ ଦଣ୍ଡ ନାହିଁ, ବଟ୍ ଫିର୍ ବି ସପୋଜ୍ ଆଜୁମ୍ କର ମ୍ୟାମ୍ ଜଣେ, ସ୍କୁଲ ଟିଚର ଜଣେ ବହି ପିଟୁଛନ୍ତି, ଛୋଟ ଛୁଆଙ୍କୁ ଯେତେବେଳେ ବହି ପିଟିବେ ତ କ'ଣ ହେବେ? ଇଞ୍ଜୁର ହେଇଯାନ୍ତି। ତ ଓକେ, ମ୍ୟାମ୍ ମିନ୍ସ ହେଉଛି ଇଞ୍ଜୁର ହେବା। ତ ମ୍ୟାମ୍ ମାରି ମାରିକି ମ୍ୟାମ୍ କରିଦେଲେ, ମ୍ୟାମ୍ ମାରି ମାରିକି ମ୍ୟାମ୍ କରିଦେଲେ। ମ୍ୟାମ୍ କରିଦେଲେ ମାନେ କ'ଣ କଲେ? ହର୍ଟ କଲେ, କ୍ରିପଲ୍ କଲେ, ଇଞ୍ଜୁର କଲେ, ଉଣ୍ଡ କଲେ, ଡିଜେବୁଲ୍ କଲେ, ହାମଷ୍ଟ୍ରିଙ୍ଗ, ଇମ୍ପେୟାର, ଲେମ୍, ଓକେ, ମ୍ୟୁଟିଲେଟ୍, ଏସବୁର ମିନିଂ ହେଉଛି କ'ଣ? ଇଞ୍ଜୁର କରିବା। ଠିକ୍ ଅଛି ପିଲାମାନେ। ନେକ୍ସଟ ଆମ ସାମ୍ନାରେ that is ସ୍ନବ୍।
ତ ସ୍ନବ୍କୁ ମନେ ରଖିବା ପାଇଁ କହୁଛି କି ସନ୍ ଅଫ୍, ମନେ ରଖିବା ପାଇଁ କହୁଛି କି ସନ୍ ଅଫ୍। ତ ଏବେକାର ପୁଅ, ଏବେକାର ପୁଅ। ତ ଏବେକାର ପୁଅମାନେ କ'ଣ କରୁଛନ୍ତି ନା, ଯଦି ଦେଖିବେ ତାହେଲେ ଏବେକାର ପୁଅମାନେ ନା ବେସିକାଲି ମୋବାଇଲ ଏତେ ଇନଭଲ୍ଭ ହେଇଯାଉଛନ୍ତି, ସେମାନେ ନିଜ ବାପା ମାଆଙ୍କୁ ଇଗ୍ନୋର କରୁଛନ୍ତି, ଆଭଏଡ଼ କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି। ତ ଏବେକାର ପୁଅମାନେ ସେମିତି କିଛି ନାହିଁ, ବାସ୍ ୱାର୍ଡ଼ଟା ମନେ ରଖିବା ପାଇଁ ଏମିତି କହୁଛି। ଓକେ, ତ ଏବେକାର ପୁଅମାନେ କ'ଣ ବାପା ମାଆଙ୍କୁ ସ୍ନବ୍ କରୁଛନ୍ତି। ସ୍ନବ୍ ମାନେ କ'ଣ? ଆଭଏଡ଼ କରୁଛନ୍ତି, ଇଗ୍ନୋର କରୁଛନ୍ତି। ଠିକ୍ ଅଛି। ତ ସ୍ନବ୍ର ମିନିଂ ଯଦି ଦେଖିବି ତାହେଲେ, ସ୍ନବ୍ର ମିନିଂ ଯଦି ଦେଖିବି ତାହେଲେ ସ୍ନବ୍ର ମିନିଂ ହେଇଯିବ କ'ଣ? ଆଭଏଡ଼ କରିବା। ତୁମେ ଦେଖିଥିବ, ଠିକ୍ ଅଛି, ମା ଏଠି ବସିଛି, ଓକେ, ପିଲାମାନେ ତାର ବସିକି ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଓକେ, ତାର ଦୁଇଟା ପୁଅ ଅଛନ୍ତି, କିନ୍ତୁ ଦୁଇଟା ପୁଅ ଗେମ୍ ଖେଳିବାରେ ଏତେ ବ୍ୟସ୍ତ ଅଛନ୍ତି, ମା କଥା ବୁଝୁନାହାନ୍ତି। ତ ମା ମନ ଦୁଃଖରେ ବସିଛି। ତ ମା କ'ଣ କରୁଛନ୍ତି? ଇଗ୍ନୋର କରୁଛନ୍ତି। ଓକେ, ତ ଇଗ୍ନୋର କରୁଛନ୍ତି, କୋଲ୍ଡ ସୋଲ୍ଡର କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି, ସନ୍ କରୁଛନ୍ତି, ଆଭଏଡ଼ କରୁଛନ୍ତି, ସାଇଲେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ଡିସରିଗାର୍ଡ କରୁଛନ୍ତି। ମନେ ରଖ, କୋଲ୍ଡ ୱାର୍ଡ଼ଟା ଯେତେବେଳେ ଇଂଲିଶ ଲାଙ୍ଗୁଏଜ ୟୁଜ୍ କରାଯାଏ ନା, ସବୁବେଳେ ସେ ନେଗେଟିଭ୍ ମିନିଂ ଦିଏ। ତ ଇଗ୍ନୋର, କୋଲ୍ଡ ସୋଲ୍ଡର, ନେଗ୍ଲେକ୍ଟ କରିବା, ସନ୍ କରିବା, ଆଭଏଡ଼ କରିବା, ସାଇଲେଣ୍ଟ ଟ୍ରିଟମେଣ୍ଟ କରିବା, ଡିସରିଗାର୍ଡ କରିବା, ଓକେ, ଏସବୁ ସିନୋନିମ୍ ହେଇପାରିବ କାହାର? ସନ୍ ଆମର ସ୍ନବ୍ର। ସ୍ନବ୍ ମିନ୍ସ ହେଉଛି ଇଗ୍ନୋର କରିବା ଆଉ ଆଭଏଡ଼ କରିବା। ନେକ୍ସଟ କହିଲି କି ଇଭାନସେଣ୍ଟ। ଏ ଯେଉଁ ଇଭାନସେଣ୍ଟ କହୁଛି, ଆମର ଗୋଟେ ମାନେ ସଉକ ଅଛି କି ପରଫ୍ୟୁମ୍ ୟୁଜ୍ କରିବା, ହଁ କି ନା? ଆମେ ସମସ୍ତଙ୍କୁ ଖୁସି ଲାଗେ ପରଫ୍ୟୁମ୍ ୟୁଜ୍ କରିବାକୁ, ଡିଓ ୟୁଜ୍ କରିବାକୁ। ତ ଇଭା ବି ଗୋଟେ ସେମିତି ଗୋଟେ ପରଫ୍ୟୁମ୍। ତୁମେ ପ୍ରାକ୍ଟିକାଲ ସତ କଥା କହିଲ, ତୁମେ ଯେତେବେଳେ ଗୋଟେ ପରଫ୍ୟୁମ୍ ତୁମେ ୟୁଜ୍ ପକେଇକି ଆସୁଛ କି ଡିଓଟେ ଗୋଟେ ପକେଇକି ଆସୁଛ ସକାଳୁ ସକାଳୁ, ଯେତେବେଳେ ଡିଓଟେ ପକେଇକି ଆସୁଛ, ଡିଓ ପକେଇକି ଆସିଲା ବେଳେ ସେ ଡିଓର ସ୍ମେଲଟା ରାତି ଯାଏଁ ରୁହେ? ସପୋଜ୍ ଅଫିସ୍କି ଆସିଲ କି ସପୋଜ୍ ଲାଇବ୍ରେରୀ ଆସିଲ ପଢ଼ିବା ପାଇଁ କି ସପୋଜ୍ କ୍ଲାସ୍ ଆସିଲ ପଢ଼ିବା ପାଇଁ କି ସକାଳେ ଡିଓଟା ମାରିକି ଆସିଥିବ, ସନ୍ଧ୍ୟାବେଳକୁ ଗଲାବେଳକୁ ସେ ଡିଓ ସ୍ମେଲ୍ ଥାଏ? ସତ କଥା କହିଲା ବେଳକୁ ନଥାଏ। କାରଣ ଘଣ୍ଟେ 2 ଘଣ୍ଟା ବେଳକୁ, ଠିକ୍ ଅଛି, 2-3 ଘଣ୍ଟା ପରେ ନା ସେ ଡିଓ ସ୍ମେଲ୍ ପଳେଇଥାଏ। ଡିଓ ସ୍ମେଲ୍ ପଳେଇଲା ପରେ ସିଏ ଗୋଟେ ଅଲଗା ପ୍ରକାର ଗୋଟେ ମିକ୍ସ ସ୍ମେଲ୍ ଆସୁଥାଏ, ମାନେ ତୁମ ଝାଳ ଆଉ ଡିଓ ମିଶି ଗୋଟେ ଅଲଗା ପ୍ରକାର ସ୍ମେଲ୍ ବାହାରୁଥାଏ ତା ଦେହରୁ, ହଁ କି ନା, ବଡ଼ିରୁ। ତ ଡିଓର ସ୍ମେଲ୍ ଆଉ ନଥାଏ। ତ ଯଦି ମୁଁ ଦେଖିବି ଆଡ଼ଭର୍ଟାଇଜ୍ କଥା ଦେଖିବି, ଆମର ଡିଓର ଆଡ଼ଭର୍ଟାଇଜ୍ ଦେଖିବି, ହସି ହସି ଗଡ଼ିଯିବ ତୁମେ ଡିଓର ଆଡ଼ଭର୍ଟାଇଜ୍ ଶୁଣିଲେ ବା ଦେଖିଲେ। ନାଇଁ, ତୁମେ ଦେଖିଥିବ ଡିଓର ଆଡ଼ଭର୍ଟାଇଜ୍ରେ ଯଦି ଡିଓ ପକାଇ ଦେଉଛ ନା, ଇଏ ପୃଥିବୀରୁ ଝିଅ ଆସୁନାହାନ୍ତି, ସେ ସ୍ୱର୍ଗରୁ ସବୁ ଝିଅ ଗଳୁଛନ୍ତି ସବୁ। ତ ଅଲଗା ଅଲଗା ସବୁ ଆଡ଼ଭର୍ଟାଇଜ୍ ସବୁ, ମାନେ ଅଲଗା ଅଲଗା ଥିମ୍, ତାର କିଛି ଲଜିକ୍ ନାହିଁ ସବୁ। ଓକେ, ଇଲଜିକାଲ କଥା ସବୁ। ଯେମିତି ତୁମେ ଦେଖିଥିବ ଗୋଟେ ପୁଅଟେ ଠିଆ ହେଇଥିବ ବିଚ୍ ପାଖରେ, ଏତେ ଜୋରେ ପବନ ହେବ ଯେ ମାନେ ସବୁ ଉଡ଼ିଯିବ। ଦେଖିଛ ନା ଦେଖିନ? ସବୁ ଉଡ଼ିଯିବ। ଇଭିନ୍ if car ଫାର୍ ବି ଉଡ଼ୁଥିବ ପୁରା, ମାନେ ପୁରା ପାଣି ଉପରେ, ସେ ପୁଅଟା ବି ଉଡ଼ି ଯାଉଥିବ। ତ ଲାଷ୍ଟକୁ ପୁଅଟା କ'ଣ କରିବ ନା, ଗୋଟେ ପିଲରକୁ ଧରିକି ଛିଡ଼ା ହେଇ ପଡ଼ିବ। ଗୋଟେ ପିଲରକୁ ଧରି ଛିଡ଼ା ହେଇ ପଡ଼ିବ, ତା ସାର୍ଟ ବି ଉଡ଼ିଯିବ। ଲାଷ୍ଟକୁ ସେ ଝିଅଟା ଟ୍ରଲି ଧରି ବାହାରିବ, କହିବ କି ବାକି सब तो उड़ गया, बस ये रह गया। ତ ଆଉ ଗୋଟେ ଆଡ଼ଭର୍ଟାଇଜ ସେମିତି ଦିଏ, କୁନାଲ, ମନେ ପଡ଼ୁଛି? ଓକେ, ତା ନାତୁଣୀକି ସେ ହଗ୍ କରିଦେଇଥିବ। ତାପରେ ସକାଳୁ ସକାଳୁ ଉଠିଲା ବେଳକୁ ତା ଜେଜେବାପାକୁ ତାକୁ ଫିଲିଂ ଆସିବ କି ଓକେ କୁନାଲ। ଆଡ଼ଭର୍ଟାଇଜ ତମେ ଦେଖିଥିବ, ଛାଡ଼, ଯାହା ବି ହଉ। ତ ପରଫ୍ୟୁମ୍ ମାନଙ୍କର ଯଦି ମୁଁ ଦେଖିବି, ଲଙ୍ଗ ଲାଷ୍ଟିଂ କଥା ଦେଖିବି, ବହୁତ କମ୍ ସମୟ ଯାଏ ସେମାନେ ରୁହନ୍ତି, ହଁ କି ନା? ଦେଖ, ଏଠି ୱାର୍ଡ଼ଟା ଲେଖା ହେଇଛି କ'ଣ? ଇଭା। ଫାର୍ଷ୍ଟ ତିନିଟା କ'ଣ ଲେଖା ହେଇଛି? ଇଭା। ଲାଷ୍ଟ ପାଞ୍ଚଟା କ'ଣ ଲେଖା ହେଇଛି? ସେଣ୍ଟ। ଓକେ, ତ ଇଭା ହେଉଛି ଗୋଟେ ପିଲେ ପରଫ୍ୟୁମ୍। ଇଭା ହେଉଛି ଗୋଟେ ପରଫ୍ୟୁମ୍ଟେ ବା ଡିଓଟେ। ତ ଇଭା ସେଣ୍ଟଟା କେତେ ସମୟ ଯାଏ ରହୁଛି? ବହୁତ କମ୍ ସମୟ ଯାଏ ରହୁଛି। ଇଭା ସେଣ୍ଟଟା କେତେ ସମୟ ରହୁଛି? ବହୁତ କମ୍ ସମୟ ଯାଏ ରହୁଛି। ତ ଇଭାନ ସେଣ୍ଟକୁ ଯଦି ମନେ ରଖିବା ପାଇଁ କାହିଁ, ଯେଉଁଟା ବହୁତ କମ୍ ସମୟ ଯାଏ ରୁହେ। ଦେଖ, ଏ ଗୋଟେ ଝିଅଟେ ଇଭା ପରଫ୍ୟୁମ୍ ପକାଉଛି। ଓକେ, ଇଭା ପରଫ୍ୟୁମ୍ ଯେତେବେଳେ ପକାଉଛି, ଇଏ କ'ଣ ଲଙ୍ଗ ଲାଷ୍ଟିଂ ହେବ ନା? ବହୁତ କମ୍ ସମୟ ଯାଏ ରହିବ। ଇଭା ସେଣ୍ଟଟା ବହୁତ କମ୍ ସମୟ ଯାଏ ରୁହେ। ତ ସେ କଥା କହିବି, ଇଭାନସେଣ୍ଟ ମିନ୍ସ ହେଉଛି କ'ଣ? ଏଫିମେରାଲ କହିପାରିବ, ପାସିଂ କହିପାରିବ, ବ୍ରିଫ୍ କହିପାରିବ, ଫେଡ଼ିଂ କହିପାରିବ, ଫ୍ଲିଟିଂ କହିପାରିବ, vanishing, short lived, transient, momentary, okay, transitory, okay, impermanent, ଏସବୁ ସିନୋନିମ୍ ହେଇପାରିବ। ତ ଇଭା ସେଣ୍ଟଟା କେତେ ସମୟ ରହୁଛି? ବହୁତ କମ୍ ସମୟ ଯାଏ ରହୁଛି। ଇଭା ସେଣ୍ଟଟା ଇଭାନସେଣ୍ଟ ହେଇଯାଉଛି। ଇଭା ସେଣ୍ଟଟା ଇଭାନସେଣ୍ଟ ହେଇଯାଉଛି, ବହୁତ କମ୍ ସମୟ ଯାଏ ରହୁଛି। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ତମକୁ କହିଲି ହୋନ୍। ହୋନ୍ ୱାର୍ଡ଼କୁ ମନେ ରଖିବା ପାଇଁ କ'ଣ କରୁଛି ନା, ଯେଉଁଟା ୱାଇଟ୍ ଆଡ଼୍ କରିଦେଲି, କ'ଣ ହେଲା ୱାର୍ଡ଼ଟା? ହନି। ହୋନ୍ ୱାର୍ଡ଼କୁ ମନେ ରଖିବା ପାଇଁ କ'ଣ କଲି? ହନି। ତ ହନି ଯଦି ଖାଉଛ ତମେ, ହନି ଯଦି ତମେ ଖାଉଛ, ତାହେଲେ କ'ଣ ହେବ? ତମ ବଡି ହୋନ୍ ହେବାକୁ ଲାଗିବ। ହୋନ୍ ମାନେ କ'ଣ ହେବ? ଇମ୍ପ୍ରୁଭ୍ ହେବ, ଗ୍ରୋ ହେବ। ସବୁଦିନ ସକାଳୁ ଯଦି ହନି ଖାଇବ, ତାହେଲେ ବଡି କ'ଣ ହେବ? ହୋନ୍ ହେବ। ହୋନ୍ ମାନେ ଇମ୍ପ୍ରୁଭ୍, ଗ୍ରୋ, ଡେଭଲପ୍। ଓକେ, ଦେଖ, ଓକେ, ଏ ମାଟା ମୋର ହନି ଖାଉଛି। ତ ହନି ଖାଇଲା ତା ବଡି କ'ଣ ହେବ? ତା ବଡି ଧୀରେ ଧୀରେ ଇମ୍ପ୍ରୁଭ୍ ହେବାକୁ ଲାଗିବ, ବେଟର୍ ହେବାକୁ ଲାଗିବ, ପଲିସ୍ ହେବାକୁ ଲାଗିବ, enhance, upgrade, refine, sharpen, augment, increase। ଠିକ୍ ଅଛି, ଏସବୁ ଜିନିଷ ହେଇପାରିବ। ଓକେ, ତ ଏମିତି ପିଲେ, ଠିକ୍ ଅଛି। ଇଏ ଥିଲା ପିଲା ଆଜିର ଭୋକାବ ସେସନ୍। ତୁମେ ଯଦି କୌଣସି ବ୍ୟାଚ୍ ନେବାକୁ ଚାହୁଁଛ, ତ ବ୍ୟାଚ୍ ନେଇପାରିବ Y933 code use କରିକି। ଆଉ ତୁମମାନଙ୍କୁ ଏ ସେସନ୍ କେମିତି ଲାଗିଲା, ସେ କଥା ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବ। ଆଉ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାଅ। ନେକ୍ସଟ ସେସନ୍ ବହୁତ ଜଲ୍ଦି ଆସିବ, ଠିକ୍ ଅଛି। ମାନେ ଆସନ୍ତାକାଲି ନେକ୍ସଟ ସେସନ୍ ପୁଣି ନେଇକି ଆସୁଛି, session type number 4, session number 4। ଆଉ ଏ ସେସନ୍ କେମିତି ଲାଗୁଛି, ସେ କଥା ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବ। ଆଉ ଏ ଭୋକାବ ତୁମର ମନେ ରହୁଛି ନା ମନେ ରହୁନି, ସେ କଥା ବି ପ୍ଲିଜ୍ କହିବ। ଠିକ୍ ଅଛି, ଚାଲ, thank you so much ପିଲେ, ଜୟ ଜଗନ୍ନାଥ।